ଆମ ବନ୍ଧୁତାର ବର୍ଣ୍ଣନା ନାହିଁ। ଆଖି ଲାଖିଗଲା ପରି ଭିଡ଼ିଓ ସମାଜକୁ ସମ୍ପର୍କର ବାର୍ତ୍ତା ଦେଉଛନ୍ତି ଗାଈ ଓ ସାପ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଷକୁ ବି କାଟିପାରେ ବନ୍ଧନ, ସ୍ନେହ ଶ୍ରଦ୍ଧା ଆଗରେ ସବୁକିଛି ପଡ଼ିପାରେ ବଳି। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓ ସମସ୍ତଙ୍କୁ ଚକିତ କରୁଛି, ଦର୍ଶକଙ୍କୁ କିଛି ସମୟ ରହିବାକୁ କହୁଛି। ତେବେ ଆଖି ଲାଖିଗଲା ପରି ଭାଇରାଲ ହେଉଥିବା ଏକ ଅବିଶ୍ୱସନୀୟ ଭିଡ଼ିଓକୁ ବିଶ୍ୱାସ କରିବାକୁ ବାଧ୍ୟ କରିଦେଉଛି। ତେବେ ଭିଡ଼ିଓଟିରେ ସାପଟି ଭୟଙ୍କର ଦେଖାଯାଉଛି ସତ, ତାର ଫଣାକୁ ଗାଈ ଆଗରେ ଟେକି ଦେଇଛି। ହେଲେ ରାଗରେ ନୁହେଁ, କେବଳ ଭଲ ପାଇବାରେ ଗେଲ ହେଉଛନ୍ତି ଦୁଇ ଜଣ। ଖାଲି ସେତିକି ନୁହେଁ, ଗାଈଟି ମଧ୍ୟ ବିଷଧର ସାପଟିକୁ ସ୍ନେହ କରୁଛି। ସାପଟିର ଫଣାକୁ ତାର ଜିଭରେ ଚାଟି ଦେଉଛି। ଗାଈର ଭଲ ପାଇବା ଆଗରେ ସାପଟି ଯେମିତି ତାର ପ୍ରକୃତିକୁ ଭୁଲି ଯାଇଛି, ଅତି ସାଧାରଣ ଭାବେ ତା ମୁହଁ ଆଗରେ ଶୋଇପଡୁଛି। ଏହି ଭିଡ଼ିଓଟି ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ଦେଖାଯାଉଛି, ଯେଉଁ ଭିଡ଼ିଓର କ୍ୟାପସନରେ ଏହି ପ୍ରେମ ଓ ଭଲ ପାଇବାକୁ ବର୍ଣ୍ଣନା କରିବା କଷ୍ଟକର ବୋଲି ଲେଖାଯାଇଛି।